ପୁରା ରଗଡ଼ି ରଗଡ଼ି ସଫା କରାହଉଛି, ବାଲି ବୁଲା ଯୋଉଗୁଡ଼ା ଥିବ ସେଗୁଡ଼ା। ତ ଦେଖନ୍ତୁ, ଆମର ମହାରାଣୀ ଆସି ବସିଲେ ଆଉ ତାକୁ ବର୍ତ୍ତମାନ ପ୍ରେଗନେନ୍ସି ଡାଇଟ୍ ଦେବା। ସକାଳୁ ସକାଳୁ ପଇଡ଼ ପାଣି।
ଏତିକି ଡେରିରେ ପଇଡ଼ ପାଣି ପିଇବ, ଚୁପା ପାଣି ପିଇବ, ଛେନା ପାଣି ପିଇବ।
ତ ଆଜି ଟିକେ ଡେରି ହେଇଯାଇଛି, ତ ସେଥିପାଇଁ ସେ ଟିକେ ରାଗି ହେଇଛି ଟିକେ। ଏତେ ସବୁ ଛଡ଼େଇଲି, ଦେଖନ୍ତୁ, ଏତେ ସାରା କାଟିଲି, ସେଥିପାଇଁ ଟିକେ ଡେରି ହେଇଗଲା। ଫୁକୁଛ ନା କି?
ଡାଲି ଖାଇଲା ବେଳେ ସେମିତି କରନ୍ତି। ସେମିତି।
ଖତମ।
କାଟି କାଟି ଦିଅ।
ପରେ କାଟିଦେବା।
ମୁଁ ଖାଉଛି ଯେ କିଛିଟା କାଟି ଆଣି ଦିଅ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍ଟି। ତ ଆଜି ଆସିଛି ଆମ ଘରକୁ ରୁଟକା। ରୁଟକା ଆପଣମାନେ ଶୁଣିଛନ୍ତି କି ନାହିଁ, ଦେଖିଛନ୍ତି କି ନାହିଁ? ତ ପ୍ରାୟତଃ ଦେଖିଥିବେ, ଯଦି ଦେଖିନାହାନ୍ତି ଆସନ୍ତୁ ଦେଖେଇବା ଆଜି ରୁଟକା। ଏପଟେ ଦେଖନ୍ତୁ, ମୋ ସ୍ତ୍ରୀ ସେ ରୁଟକା ସଫା କରୁଛନ୍ତି। ଆଜି ରୁଟକା ତରକାରୀ ହେବ ତାହେଲେ ନା? ଆଚ୍ଛା, ଦେଖନ୍ତୁ କିପରି ଭାବରେ ସେ ସଫା କରୁଛି ଗୋଟି ଗୋଟି କରି। ତ ଭାଇ ଜଣେ ହେବେ ଆଣି ଦେଇଛନ୍ତି ଆଜି, ସାଧୁ ଭାଇ ରୁଟକା, ତ ତାଙ୍କୁ ଧନ୍ୟବାଦ। ପୁରା ରଗଡ଼ି ରଗଡ଼ି ସଫା କରାହଉଛି, ବାଲି ବୁଲା ଯୋଉଗୁଡ଼ା ଥିବ ସେଗୁଡ଼ା ପୁରା ଫ୍ରେଶ ହେଇଯିବ। ତ ଭଲ କି ଧୋଇ ଦିଅ।
ଦିଅ, ପାଣି ଦିଅ।
ରୁଟକା କୋଉଠି ମିଳେ?
ଜଙ୍ଗଲ।
ଜଙ୍ଗଲରେ? ହଁ।
ଗୁଡ଼ାରେ।
ଜଙ୍ଗଲରେ କିମ୍ବା ଗୁଡ଼ାରେ ମିଳେ ରୁଟକା, ଉଠିଥାନ୍ତି ଆଉ। ତ ଭଲ ଭାବରେ ସଫା କରିଦିଅ, ତାପରେ ଆଗକୁ ଦେଖିବେ କିପରି ରୋଷେଇ କରାଯିବ ଆଉ କେମିତି କଣ ଲାଗୁଛି ଖାଇକି କହିବୁ। ବର୍ତ୍ତମାନ ଆମେ ଦେଖିବୁ ରୁଟକାକୁ କିପରି କଟାଯାଏ। ତ ଦେଖନ୍ତୁ କିପରି କଟାଯାଉଛି। ତାକୁ 2 ପିସ୍ କରାଯିବ, ବେଶୀ କରାଯିବନି, 2 ପିସ୍। ଛୋଟ ଛୋଟ ଗୁଡ଼ା, ତେଣୁକରି ଗୋଟେ ପିସ୍, ଗୋଟେକୁ 2 ପିସ୍ କରାଯାଉଛି।
ବୁଢା।
ଏଇଟା ବୁଢା ରୁଟକା, କଳା ରୁଟକା।
ସିଝେଇଲେ ବି ସିଝିବନି।
ତଥାପି ଭଲ ଲାଗେ, ଯଦି ରୋଷେଇ କରିବ ଅଧିକ ଥିବ ଭଲ ଲାଗେ।
ବୁଢା ଭଲ ଲାଗେନି। ଏଗା ଏତେ ବୁଢା।
ମାନେ ଚୋପା ଗୁଡା ଇଏ ରବର ଟାଇପ ରହିଯାଏ। ଆଉ ଏଇଗୁଡା କଳା କଳା ଅଂଶ ଯୋଉଗୁଡା ଅଛି ସେଗୁଡା ତ ଭଲ ଲାଗେ, କଳା କଳା ଅଛି।
କୋଠି ଉଠୁଛନ୍ତି, ଦିନେ ଯିବ ନା ତୁମେ ଆଣିବ। ବେଶୀ କରି।
ହଇ। ଜଲ୍ଦି ଜଲ୍ଦି କାଟିଦିଅ। ଆଜି ତ ବହୁତ ଡେରି ହେଇଗଲାଣି, ଖାଇବାରେ ଆଜି ଲେଟ୍ ହେଇଯିବ।
ମୁଁ ତ ପେଟେ ଖାଇ ଦେଇଛି।
ରାଗି ହେଉଥିଲ?
ଆଉ ଭୋକ ଲାଗିଲେ କିଏ ରାଗି ହବନି? ପେଟରେ ମୂଷା ଦୌଡ଼ିଲେ ତୁମେ। ତ ବର୍ତ୍ତମାନ ମୁଁ ରୁଟକା ଛତୁ ରୋଷେଇ କରିବି। ମୁଁ ପ୍ରଥମେ ସେ ଏଥିରେ ତେଲ ଦେଇଛି, ଆଉ ତେଲ ଗରମ ହେଇଯାଇଛି, ଆଉ ମୁଁ ଏଥିରେ ମସଲା ଦେଇଦେବି। ତ ଦେଖନ୍ତୁ, ଏଠି ଆମର ମସଲା କଷା ରେଡ଼ି ହେଇଗଲା। ଏବେ ଆମେ ଏଠି ଦେଇଦେବା ଆମ ରୁଟକା ଛତୁକୁ। ତ ବର୍ତ୍ତମାନ ଏଠି ମସଲା କଷା ରେଡ଼ି ହେଇଯାଇଛି, ଆମେ ଏବେ ରୁଟକା ଛତୁକୁ ଦେଇଦେବା। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣିଆ ହେଇଯିବ ନହେଲେ।
ହେଲେ ତୁମର ଦାୟିତ୍ୱ, ତୁମେ ସବୁ ଖାଇବ।
ହଁ, ସବୁ ଖାଇଦେବି।
ନାଇଁ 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 ନାଇଁ।
ତୁମେ ଫକଡ଼।
ନାଇଁ ବାବା, ମୁଁ ଭାତ ସାଙ୍ଗେ ସାନି ସାନି ଖାଇଦେବି, ଛତୁ ଯୋଉଠି ଖାଇଦେବି।
ସାନି ସାନି ଖାଇଦବ।
ଲୁଣଟା ମାରିଦେବ।
କେତେ ଚାଲାକ!
ତୁମେ କେବେ ଚାଲାକ କରିଦେଇଥିଲେ ନା?
ଆଉ ତୁମେ ଯେ କହିଲ ତୁମେ ଖାଇବ। ହଁ।
କହିଦେଇଥିଲି ଆଉ।
ଟିକେ ପାଣି ଦେଇଦେବା, ଟିକେ ସିଝି ଯାଉ। ଖାଉ ନା ଦିଅ। ତ ଆମର ପୁଟିଆ ଛତୁ ତରକାରୀ ରେଡ଼ି ହେଇଗଲା। ଆମେ ଏବେ ଖାଇବା ପାଇଁ ବସିଛୁ। ଆଉ ଦେଖିପାରୁଥିବେ ପୁଟକା ଛତୁ ଭାଗ କରୁଛୁ ଯେହେତୁ ଛତୁ ତ ଅଳ୍ପ ନେଇଥିଲା ନା ରୁଟକା ଛତୁ, ସେଥିପାଇଁ ଅଳ୍ପ ଅଳ୍ପ ହେଇଛି ଆଉ।
ଚାରି ଭାଗ ହେଇଯାଇଛି।
ଆଉ ଏପଟେ ମୋ ହଜବେଣ୍ଡ ଖାଉଛନ୍ତି।
ରୁଟକା।
ଖାଇ ଦେଖ, ଖାଇକି କୁହ କେମିତି ଲାଗୁଛି। ବଢ଼ିଆ ଲାଗୁଛି ନା? ଏଇ ବର୍ଷ ଫାଷ୍ଟ ଟାଇମ୍ ପାଇଁ ଖାଉଛୁ।
ଆପଣମାନେ ଖାଇଛନ୍ତି କି ନାହିଁ ଟିକେ କମେଣ୍ଟ କରିବେ, ଆଉ ଯଦି ଖାଇନାହାନ୍ତି ବି କମେଣ୍ଟ କରିବେ, ଆଉ ନହେଲେ
ଦେବ।
ଅର୍ଡ଼ର କଲେ ଘରକୁ ପହଞ୍ଚେଇ ଦେବି।
ହଁ, ଖାଇନଥିବ ହେଲେ ଏଠି ଟିକେ ଦେଖିଦେବେ ଆଉ।
ଦେଖିକି ତାଟିଆ ଟିକେ ଦେଖିକି ଭାତ ଖାଇଦେବେ ଟିକେ। ଆହା, ଟେଷ୍ଟି।
ହଉ, ସେତିକି ତାହେଲେ ଆମେ ଖାଇଦେବା ଏବେ, ନା କଣ କହୁଛ?
ହୁଁ।